ସଞ୍ଜ ନଇଲେ ଥରହର ହେଉଛନ୍ତି ଗାଁ ଲୋକେ। ଅଜଣା ଦେବୀ ଆଜି କାହା ମୁଣ୍ଡ ନେବ ଭାବି ଭାବି ଭୟରେ ତାଟି କବାଟ ଦେଇ ଘରେ ରହୁଛନ୍ତି। ଏମିତିକି କିଛି ପରିବାର ସାତ ପୁରୁଷର ଭିଟାମାଟି ଛାଡ଼ି ଅନ୍ୟ ଗାଁରେ ଯାଇ ରହିବାକୁ ଲାଗିଲେଣି। ଏପଟେ ଗାଁରେ ଗୋଟିଏ ପରେ ଗୋଟିଏ ଗଡ଼ି ଚାଲିଛି ମୁଣ୍ଡ। ବିଶେଷ କରି ଗାଁର ନବବିବାହିତଙ୍କ ମୃତ୍ୟୁ ଘଟୁଛି। ଗାଁରେ ଥିବା କୌଣସି ଅଦୃଶ୍ୟ ଅଶରୀରୀ ଶକ୍ତି ଜଣକ ପରେ ଜଣକ ମୁଣ୍ଡ ନେଉଛି। ଦର୍ଶକ ବନ୍ଧୁ, ଏକଥା ସବୁ ଆମର ନୁହେଁ, ଗାଁ ଲୋକଙ୍କର। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଗୁଣ୍ଡୁରିବାରି ଗାଁରେ ଘଟୁଛି ଏମିତି କିଛି ଅଘଟଣ, ଯେଉଁଥିରେ ସାରା ଗାଁରେ କୋକୁଆ ଭୟ। କ'ଣ ପାଇଁ ଏଭଳି ଘଟଣା ଘଟୁଛି? କିଏ ଘଟାଉଛି? ପ୍ରକୃତରେ ଏହା ପଛର ନିର୍ଦ୍ଦିଷ୍ଟ କାରଣ କ'ଣ, ସେ କଥା କାହାକୁ ଜଣା ନାହିଁ। ହେଲେ ଗାଁ ଲୋକଙ୍କ ମନରେ ଯେଉଁ ଭୟ ପଶିଛି, ତାହା ହେଉଛି ଭୂତ ଆଉ ଠାକୁରାଣୀ ରାଗିଛନ୍ତି।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ତେଣୁ ତା ପାଖରୁ ଜୀବନ ବଞ୍ଚାଇ ପ୍ରାଣ ବିକଳରେ ଗାଁ ଲୋକେ ପ୍ରାୟ ବର୍ଷେ ହେବ ଭିଟାମାଟି ଛାଡ଼ି ଆଖପାଖ ଅଞ୍ଚଳରେ ଆଶ୍ରୟ ନେଉଛନ୍ତି। ଦର୍ପନାରାୟଣପୁର ଅନ୍ତର୍ଗତ ମାତ୍ର 5ଟି ପରିବାରକୁ ନେଇ ଛୋଟ ହରିଜନ ଗାଁ ଗୁଣ୍ଡୁରିବାରି। ପୁରୁଷ ପୁରୁଷ ଧରି ସେମାନେ ଏହି ଭିଟାମାଟିରେ ରହି ଆସୁଛନ୍ତି। ସରକାରଙ୍କ ତରଫରୁ ବହୁ ଅନୁଦାନ ଗାଁକୁ ମିଳିଛି। ଗମନାଗମନ ପାଇଁ ଗାଁକୁ ସିମେଣ୍ଟ ରାସ୍ତା ହୋଇଥିଲା। ବିଶୁଦ୍ଧ ପାନୀୟ ଜଳ ପାଇଁ ନଳକୂପ ବସାଯାଇଥିଲା। ବିଜୁଳି ଆଲୋକର ମଧ୍ୟ ବ୍ୟବସ୍ଥା ହୋଇଥିଲା। ଲୋକମାନଙ୍କୁ ଇନ୍ଦିରା ଆବାସ ଘର ମିଳିଥିଲା। କିନ୍ତୁ ଗୋଟିଏ ବର୍ଷ ଭିତରେ ଗାଁ ଭିତରେ ଆଉ ପୁରୁଷ ଦେଖିବାକୁ ମିଳିଲେ ନାହିଁ। ପ୍ରତ୍ୟେକ ପରିବାରର ପୁରୁଷ ଲୋକମାନେ ରକ୍ତ ବାନ୍ତି କରି ଜଣକ ପରେ ଜଣେ ମୃତ୍ୟୁବରଣ କରିଥିବା ଗାଁ ଲୋକେ କହୁଛନ୍ତି। ଗୋଟିଏ ବର୍ଷ ଭିତରେ ପାଖାପାଖି 5 ଜଣ ପୁରୁଷଙ୍କର ମୃତ୍ୟୁ ହେଲାଣି। ଗାଁ ଲୋକ ଡାକ୍ତର ଛାଡ଼ି ତାନ୍ତ୍ରିକ ପାଖକୁ ଗଲେ। ତାନ୍ତ୍ରିକ କହିଲା, ଗାଁରେ ଏକ ଦେବୀ ରହୁଛି, ତେଣୁ ଗାଁକୁ ସେ ପୁରୁଷ ଶୂନ୍ୟ କରିଦେବ। ଏହି କଥାରେ ବିଶ୍ୱାସ କରି ଗାଁର ଲୋକମାନେ ଜୀବନ ଭୟରେ ଜାଗା ଛାଡ଼ି ବନ୍ଧୁବାନ୍ଧବ ଘରେ ଯାଇ ଆଶ୍ରୟ ନେଇଛନ୍ତି।
ଡକ୍ଟର ଗଲେ ଡକ୍ଟର କଥା କହୁଛି, ଗୁଣିଆ ପାଖକୁ ଗଲେ ଗୁଣିଆ କଥା କହୁଛି।
ଡକ୍ଟର କ'ଣ କହନ୍ତି?
କିଏ କହୁଛି କିଡ଼ନୀ ଖରାପ, କିଏ କହୁଛି ଲିଭର କ୍ୟାନ୍ସର, ଏମିତି ହେଉଛି। ଆଉ କିନ୍ତୁ ମଲା ବେଳେ ବି ବାନ୍ତି କରିକି ମରିଯାଉଛନ୍ତି। ଆଉ ଆଜ୍ଞା, ଯଦି କିଡ଼ନୀ ଖରାପ ଭଲ ମନ୍ଦ ହୁଅନ୍ତା, କିନ୍ତୁ କେବଳ ମାଇ ପିଲାଙ୍କର କଥା ନା ନାହିଁ, କେବଳ ଅଣ୍ଡିରି ପୁଅଙ୍କର ହେଉଛି, ନହେଲେ ପୁରୁଷଙ୍କର ସମସ୍ତଙ୍କର, ମାଇ ପିଲାଙ୍କର କିଛି ନାହିଁ।
ରକ୍ତ ବାନ୍ତି।
ସେଇଠି ଥିଲେ ମଧ୍ୟ ମୋର ଅସୁବିଧା ହେଇଥାନ୍ତା। ତେଣୁ ଆତ୍ମା ରକ୍ଷା କରିବା ପାଇଁ ଆମେ ଅନ୍ୟ ଦର୍ପଣପୁର ଆମର ଭାଇମାନଙ୍କ ପାଖକୁ ପଳେଇ ଆସୁ। ଭାଇମାନେ ଡାକିକିରି ଆଣିଲେ ହେରି। ନାଇଁ, ସେ ଜାଗାକୁ ଆଉ ଯିବାକୁ ଆତ୍ମା ଭିତରେ ଭୟ ରହୁଛି, ଆଉ କେଉଁ ହିସାବରେ ଯିବୁ ସେଠିକି? ତଥାପି କେତେ ଏମିତି ତହସିଲଦାର, ବିଭିନ୍ନ ଅଫିସର ମାନେ ଆସିଲେ, କିଛି ଆମ ଦୁଃଖ ଶୁଣିଲେ ନାହିଁ ଏପର୍ଯ୍ୟନ୍ତ।
କ'ଣ, କେଉଁଠି ତହସିଲଦାର ମାନେ ଆସିଥିଲେ?
ଏଇ ଜାଗାକୁ ଆସନ୍ତି ଆଜ୍ଞା, ଦର୍ପନାରାୟଣପୁରକୁ।
ଆପଣଙ୍କୁ ଭେଟିଛନ୍ତି ଏଠି?
ହଁ ଆଜ୍ଞା, ଭେଟିଛନ୍ତି।
କ'ଣ କହିଛନ୍ତି ଭେଟିଲା ପରେ?
କହିଲେ ତମ କଥା ବିଚାର କରିବୁ ବୋଲି କହିକିରି ଗଲେ, ଆଉ କିଛି ବିଚାର କଲେନି। ଆଉ
ଜାଗା ବାଡ଼ି କୋଉଠି ପାଇଲେନି?
ନାଇଁ ଆଜ୍ଞା, କିଛି ପାଇନୁ।
ମୋ ଦେଢ଼ଶୁର, ମାମୁଁ ଶ୍ୱଶୁର, ନଣଦେଇ, ଭଣଜା, ପୁଅ, ଏମାନେ ସବୁ ହଠାତ୍ ବ୍ଲଡ଼ ବାନ୍ତି ହେଇକି ମରିଗଲେ। ଆଉ ଆମେ ସେଥିଯୋଗୁଁ ଗାଁ ଛାଡ଼ିଦେଲୁ। ସେ ଡରା ଚମକା କରେ, ବିଭିନ୍ନ ପ୍ରକାର ଗଛ କଡ଼ କଡ଼ କରେ, ଡେଣା ପଥର ମାରେ, ଲୁଗା ଝାଡ଼ିଲା ଲେଖେ ଝାଡ଼ିବ, ଗ୍ଲାସ୍ ଉବାଡ଼ିବ, ଏମିତି ସବୁ ଶବଦ ଯେତେବେଳେ ଶୁଣିଲୁ, ଆମେ ରହିଥିଲୁ। ପିଲାମାନେ ମରିବା ପରେ ରହିଥିଲୁ, 3 ମାସ ରହିଲୁ ଧୈର୍ଯ୍ୟ ଧରିକି। ଏମିତିଆ ଘଟଣା ଯେତେବେଳେ ଶୁଣିଲୁ, ଆମେ ସେଥିପାଇଁ ଗାଁ ଛାଡ଼ିଦେଲୁ। ଆଉ
କ'ଣ ଅନୁଭବ କରିଛନ୍ତି ଆପଣ?
ଆମେ ଏମିତି ବସିଥିବୁ, ଗଛ କଡ଼ କଡ଼ ହେଇକି ଭାଗିବ, ଦେଖିଲା ଆସିକି କିଛି, ଯାଇକି ଲାଇଟ୍ ମାରିକି ଦେଖିବୁ, କିଛି ହେବନି। ଗାଈ ଜୋରରେ ବୋବେଇବ, ଯାଇକି ଲାଇଟ୍ ମାରିକି ଦେଖିବୁ ଚାରିପଟ ଯାକ କେଉଁଠି ଗାଈ ଫିଟିଛି। ଆମର ତ ଗାଈ ନାହିଁ, କୁଆଡ଼ୁ ଗାଈ ଆଉ ରାତିରେ ଆସିଲା? ଯାଇକି ଦେଖିଲା ଆସିକି କିଛି ଗାଈ ନଥିବ। ଏମିତି ଯେତେବେଳେ ଡର ଭୟ ପ୍ରବଳ ହେଲା, ସେଥିଯୋଗୁଁ ଗାଁ ଛାଡ଼ିଲୁ। ଆଉ କିଏ ଡରଉଛି ସେଠି ଯିଏ ଥିବ। ଆମେ ଗୋଟେ ଗୁଣିଆ ପାଖକୁ ଯାଇଥିଲୁ, ସିଏ କହିଲା ସେଠି ଗୋଟେ ଅଛି, ସିଏ କହୁଛି ଖାଲି ରକ୍ତ ବଳି ଖାଇବ। ଏବେ ତୁମେ ଯଦି ଯିବ, ଯଦି ଗାଁ ଛାଡ଼ିକି ଯାଅ, ନହେଲେ ଏଇ 2 ମାସ ଭିତରେ ଆଉ ଗୋଟେ ମୁଣ୍ଡ ଯିବ। ସେଥିଯୋଗୁଁ ଆମେ ଡରିକି ଛାଡ଼ିକି ଗାଁ ଛାଡ଼ିକି ପଳେଇ ଆସିଲୁ।
ସ୍ୱାମୀ ମରିବାର 1.5 ବର୍ଷ 2 ବର୍ଷ ହେଇଛି। ପୁଅକୁ ବାହା କଲି, ପୁଅ ବାହାଘର ଗୋଟେ ବର୍ଷ ହେଇଛି, ପୁଅ ମରିଗଲା। 26 ବର୍ଷର ପୁଅ।
କେମିତି କ'ଣ ହେଲା?
ପୁଅ ବୋଲେ ପୁଅ ହର୍ଟିକଲଚର କାମ କରୁଥିଲା। ଖାଲି ସନ୍ଧ୍ୟାବେଳେ କହିଲା, ବୋଉ ମୋତେ ଟିକେ ଭଲ ଲାଗୁନି। ସେଠୁ ମୁଁ କହିଲି ମେଡ଼ିକାଲ ଯିବା ନା ନାଇଁ ନୟାଗଡ଼ ଯିବା। ନୟାଗଡ଼ ଯାଇଛି, ରାତି 1ଟାରେ ଗୋଟେ ବ୍ଲଡ଼ ବାନ୍ତି ହେଲା,
ମେଡ଼ିକାଲରେ ଡକ୍ଟର କ'ଣ କହିଲେ?
ଡକ୍ଟର ଡାକିଲି ଯେ ଆଉ ଆସିଲେନି ସେ।
କେମିତି କିଛି ରୋଗ ବାଗ ଥିଲା କ'ଣ କୋଉଟା?
ନାଇଁ, ଆଉ ସେ ହର୍ଟିକଲଚର କାମ କରୁଥିଲା, ସାଙ୍ଗେ ସାଙ୍ଗେ ସଡନ୍ ହେଇଗଲା। ଜଣେ ଭଣଜା ବି ହୋଲି ଦିନ ହୋଲି ଖେଳିଲା ପିଲାଙ୍କ ସାଙ୍ଗରେ, ମାଂସ ଫାଂସ କିଣିକି ଆଣିକି ଥୋଇଲା, ସେମିତି ବସିଥିଲା। ତା ସ୍ତ୍ରୀ କହିଲା ପାଣି ମନ୍ଦେ ଆଣ। ସେ ପାଣି ମନ୍ଦେ ଆଣୁ ଆଣୁ ସିଏ ବି ଏମିତି ପଛଆଡ଼ିଆ ପଡ଼ିକି ସିଏ ବି ଗୋଟେ ବାନ୍ତି କରିକି ସିଏ ବି ମରିଗଲେ।
ଗୁଣ୍ଡୁରିବାରି ଗାଁର ଘରଦ୍ୱାର ରହିଛି, ହେଲେ ଲୋକ ତାଟି କବାଟ ତାଡ଼ି ନେଇ ବନ୍ଧୁବାନ୍ଧବ ଘରେ ଯାଇ ଆଶ୍ରୟ ନେଇଛନ୍ତି। ତେବେ ଏହି ଗାଁ ପାଖରେ ଥିବା ଏକ ଆଦିବାସୀ ବସ୍ତିର ଲୋକମାନେ କୁହନ୍ତି, ସେମାନେ କେବେ କୌଣସି ପ୍ରକାର ଭୂତ ପ୍ରେତକୁ ଦେଖି ନାହାନ୍ତି। ସେମାନଙ୍କର କେବଳ ରୋଗରେ ମୃତ୍ୟୁ ହୋଇଛି। ଗୁଣ୍ଡୁରିବାରି ଗାଁର ସ୍ତ୍ରୀ ଲୋକମାନେ କୁହନ୍ତି, ଯଦି ରୋଗ ହେଲା କ'ଣ କେବଳ ପୁରୁଷ ଲୋକମାନଙ୍କୁ ହେଉଛି, ସ୍ତ୍ରୀ ଲୋକମାନଙ୍କୁ ତ କିଛି ହେଉନି। ଏପରିକି କାଳେ ପାଣିରୁ କିଛି ରୋଗ ହେଉଥିବା ସନ୍ଦେହ କରି ଗାଁର ପାନୀୟ ଜଳ ସାମ୍ପୁଲ ଭୁବନେଶ୍ୱର ଲାବୋରେଟୋରୀକୁ ପଠାଯାଇଥିଲା। ପରୀକ୍ଷା ପରେ ପାଣିରେ କୌଣସି ଅସୁବିଧା ନଥିବା ଜଣାପଡ଼ିଛି। ଏପଟେ ବିଶ୍ୱାସ ଅବିଶ୍ୱାସ ଭିତରେ ଲୋକମାନେ ଗାଁ ଛାଡ଼ି ଦେଉଛନ୍ତି। ଅନ୍ୟ ସ୍ଥାନରେ ସେମାନଙ୍କ ରହିବା ବ୍ୟବସ୍ଥା କରିବାକୁ ସ୍ଥାନୀୟ ପ୍ରଶାସନ ପାଖରେ ନିବେଦନ କରିଛନ୍ତି।
ସେମାନେ କହିଲେ ଭୂତ ବାହାରୁଛି ବୋଲି ସେଇ ଜାଗାରେ ଭେଣ୍ଡା ଛୁଆରା ମରିଯାଉଛନ୍ତି, ଆଉ ସେ ସେଇ ଜାଗା ଛାଡ଼ିକି ପଳେଇଛନ୍ତି। ମୁଁ ଯାହା ଜାଣିଛି ଏତିକି।
ଆପଣ କ'ଣ ଆଚ୍ଛା, ଆପଣ କେବେ ବି ଅନୁଭବ କଲେନି ସେମିତି?
ଆଉ ଅଧିକ ମୁଁ ଜାଣିନି। ନାଇଁ, ଆମେ ଏଠି ଯାଉଛୁ, 12ଟା 1 ରାତିରେ ଫେରୁଛୁ। ଆମେ ବି ସେଠି ବସୁଛୁ ଉଠୁଛୁ, ଆମର ଧାନ ଫାନ ବିଲ ଗୁଡ଼ା ଅଛି, ଏଇ ବୁଲିକି ଯାଉଛୁ ରାତି 12ଟା 1ରେ। ସେମିତି କିଛି ଆମେ ଅନୁଭବ କରୁନୁ।
କ'ଣ ହେଇପାରେ ବୋଲି ଭାବୁଛନ୍ତି? ସେ ଯେଉଁ ପାଣି କଥା କ'ଣ ଗୋଟେ?
ମୁଖ୍ୟ କଥା ତାଙ୍କର ପାଣିର ଦୋଷ ବୋଧେ, ମୁଁ ଯାହା ଜାଣୁଛି। କିନ୍ତୁ ଭୂତ ଫୂତ ସେମିତି କାହିଁ ଲୋକ ତ କମ୍ପ୍ଲେନ୍ କରନ୍ତି ନା, ବାହାର ଲୋକ ରାତି 12ଟା 1ରେ ଫେରୁଛନ୍ତି। ଯେଉଁଠି ଭୂତ ବାହାରେ ସେଠି ଛିଡ଼ା ହେଇପଡ଼େ, ଆମେ ଜାଣିଛୁ। ସେ ଜାଗାରେ ତ ସେମିତି କିଛି ନାହିଁ ଏ ପର୍ଯ୍ୟନ୍ତ।
ଆପଣ କେବେ ଭୂତ ଦେଖିନାହାନ୍ତି?
ନାଇଁ।
ଦର୍ଶକ ବନ୍ଧୁ, ଏହି ଗାଁ ଲୋକମାନଙ୍କ ମନରେ ଜନ୍ମିଥିବା ଅନ୍ଧବିଶ୍ୱାସକୁ ଦୂର କରାଯିବା ନିହାତି ଦରକାର। କାହିଁକି ନା ଦେବୀ ସତ୍ତା ଥିବା ଭୂତପ୍ରେତକୁ ବିଶ୍ୱାସ କରି ଲୋକେ ଯଦି ଏପରି ଗାଁ ଛାଡ଼ିବେ, ତେବେ ବାହାରକୁ ଏକ ଖରାପ ବାର୍ତ୍ତା ଯିବ। ଘଟଣା ପଛର କାରଣ ମଧ୍ୟ ପ୍ରଶାସନ ଖୋଜିବା ଜରୁରୀ। ସେଯାଏ ଗାଁ ଲୋକଙ୍କ ଦାୟିତ୍ୱ ପ୍ରଶାସନ ନେବା ଉଚିତ। ନୟାଗଡ଼ ଦର୍ପନାରାୟଣପୁରରୁ ଉତ୍ପଳ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।